ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲା, ଖବରକାଗଜ ମାଲିକ ମଧୁ ମହାନ୍ତିଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। 2 ଜଣ ଜାମିନଦାର ଏବଂ 25,000 ଟଙ୍କାର ସିଓରିଟି ବଣ୍ଡରେ ବେଲ୍ ମଞ୍ଜୁରୀ। ଏଥିସହ 1 କୋଟି 90 ଲକ୍ଷର ବ୍ୟାଙ୍କ ଜମା ଏବଂ ପାସପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 4ଟି କିସ୍ତିରେ ଏହି ରାଶି ଜମା କରିବାକୁ ସର୍ତ୍ତ ରଖିଛନ୍ତି କୋର୍ଟ। ସେପଟେ ଭୁବନେଶ୍ୱର ସିଜେଏମ୍ ସିବିଆଇ କୋର୍ଟରେ ଡିସଚାର୍ଜ କମ୍ପ୍ଲେନ୍ ଫାଇଲ୍ କରିଥିବା 3 ଜଣଙ୍କ ଆବେଦନର ଶୁଣାଣି ହୋଇପାରେ। ଏଟି ଗ୍ରୁପର 23 ଜଣଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ପୂର୍ବରୁ ପ୍ରୀତି ଭାଟିଆ, ପ୍ରମୋଦ ପଣ୍ଡା ପ୍ରମୁଖ ଡିସଚାର୍ଜ ଅଭିଯୋଗ ଦାଖଲ କରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଏ ପ୍ରସଙ୍ଗରେ ଅପଡେଟ୍।
ଦେଖନ୍ତୁ, ଯେତେବେଳେ ଏଟି ଗ୍ରୁପର ମୁଖ୍ୟ ପ୍ରଦୀପ ସେଠୀ ତାଙ୍କର ମାନି ଯାଇଥିଲେ, ତାଙ୍କର ଦୋଷ ସ୍ୱୀକାର କରିଥିଲେ, ତାଙ୍କ ବିରୁଦ୍ଧରେ ଯୋଉ ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟ ତାଙ୍କର ଯୋଉ 7 ବର୍ଷ ଜେଲ ଦଣ୍ଡାଦେଶ ଏବଂ 250 କୋଟି ଟଙ୍କା ଯୋଉ ଦାଖଲ କରିବା ପାଇଁ କହିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଏହି ଘଟଣାରେ ଯୋଉ 23 ଜଣ ଆହୁରି ଅନ୍ୟମାନେ ଥିଲେ ଅଭିଯୁକ୍ତ, ସେମାନଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ପାଇଁ କୋର୍ଟ ସେମାନଙ୍କୁ ପଚାରିଥିଲେ ଯେ ଆପଣ ଆପଣଙ୍କର ଯୋଉ ଅଭିଯୋଗ ଆସୁଛି ଆପଣଙ୍କ ନାଁରେ, ଏହା ସତ୍ୟ ଆପଣ ମାନୁଛନ୍ତି କି? କିନ୍ତୁ ଏହା ବିରୁଦ୍ଧରେ 3 ଜଣ, ଯେମିତିକି ପ୍ରୀତି ଭାଟିଆ ହୁଅନ୍ତୁ, ପ୍ରମୋଦ ପଣ୍ଡା ହୁଅନ୍ତୁ, ଏଇଭଳି 3 ଜଣ ଡିସଚାର୍ଜ ରିପୋର୍ଟ ଦାଖଲ କରିଥିଲେ ଏବଂ ଅଭିଯୋଗ କରିଥିଲେ ଯେ ଆମେ ଏଥିରେ କୌଣସି ପ୍ରକାର ସଂଶ୍ଳିଷ୍ଟ ନୋହୁଁ, ଆମର ବ୍ୟବସାୟିକ କ୍ଷେତ୍ର ଯୋଗୁଁ ଆମେ ତାଙ୍କଠୁ ଅର୍ଥ ଆଣିଥିଲୁ, ସେ ଅର୍ଥ ମଧ୍ୟ ଆମେ କିଛି ଫେରେଇଛୁ, ଯେହେତୁ କମ୍ପାନୀ ଭାଙ୍ଗିଗଲା ତେଣୁ ଆମେ ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଅର୍ଥ ଫେରାଇ ପାରିନାହୁଁ, ତେଣୁ ଆମକୁ ଏଥିରେ ଅଭିଯୁକ୍ତ କରା ନଯାଉ। ଏ ଘଟଣା ଯେତେବେଳେ ଜଣାପଡିଲା, ସେତେବେଳେ ଆଜି ପାଇଁ ଯୋଉ ତାରିଖ ଧାର୍ଯ୍ୟ ହେଇଛି, ହିୟରିଂ ହବ। ଉଭୟ ପକ୍ଷ ଓକିଲଙ୍କର ଯୋଉ ଅଭିଯୋଗ ଶୁଣିବା ପରେ କୋର୍ଟ କଣ ନିର୍ଦ୍ଦେଶ ଦେଉଛନ୍ତି ତାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ।
ନିରଦ, ସେପଟେ ଅନ୍ୟ 3 ଜଣଙ୍କ ଆବେଦନର ଆଜି ଶୁଣାଣି ମଧ୍ୟ ହୋଇପାରେ, ସେ ନେଇ କିଛି ସ୍ପଷ୍ଟ ସୂଚନା?
ଦେଖନ୍ତୁ, ସେ ବିଷୟରେ ବୋଧହୁଏ 5ଟା ପରେ, କାରଣ ଅତୀତରେ ଆମେ ଦେଖିଛୁ ମାନ୍ୟବର ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟ ଯେତେ ରାୟ ପ୍ରକାଶ କରିଛନ୍ତି, 5ଟା ପରେ ହିଁ ତାଙ୍କର ରାୟ ପ୍ରକାଶ ହୋଇଥାଏ। ତେଣୁ ଆମେ ଆଶା କରୁଛୁ ଆଜି 5ଟା ପରେ ସେ ରାୟ ପ୍ରକାଶ କରୁଛନ୍ତି, ଶୁଣାଣି ଅଭିଯୋଗ ଶୁଣୁଛନ୍ତି ନା ନାହିଁ, ଅନ୍ୟ ଏକ ଦିନ ଧାର୍ଯ୍ୟ କରୁଛନ୍ତି ଏହାର ଶୁଣାଣି ପାଇଁ, 5ଟା ପରେ ଜଣାପଡିବ।
ନିଶ୍ଚିତ ରୂପେ 5ଟା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଏ ରହିଥିଲା ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲା, ଖବରକାଗଜ ମାଲିକ ମଧୁ ମହାନ୍ତିଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। 2 ଜଣ ଜାମିନଦାର ଏବଂ 25,000 ଟଙ୍କାର ସିଓରିଟି ବଣ୍ଡରେ ବେଲ୍ ମଞ୍ଜୁରୀ। ଏଥିସହ 1 କୋଟି 90 ଲକ୍ଷର ବ୍ୟାଙ୍କ ଜମା ଏବଂ ପାସପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଭୁବନେଶ୍ୱର ସିଜେଏମ୍ ସିବିଆଇ କୋର୍ଟରେ ଡିସଚାର୍ଜ କମ୍ପ୍ଲେନ୍ ଫାଇଲ୍ କରିଥିବା 3 ଜଣଙ୍କ ଆବେଦନର ଶୁଣାଣି ହୋଇପାରେ।